ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବାପା ମା ଛେଉଣ୍ଡ ତିନି ଅନାଥ ଶିଶୁ। ପରିବାରରେ କେହି ବଡ଼ ଲୋକ ନାହିଁ ଯେ କି ତାଙ୍କୁ ଗଣ୍ଡେ ଖାଇବାକୁ ବାଢ଼ିଦେବ କି ଆଦର କରି ଗେହ୍ଲା କରିବ। ପିଲାଟି ବେଳୁ ବାପା ମାଙ୍କୁ ହରାଇ ଅନାଥ ଏହି ପିଲା। ଘଟଣା ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଅନ୍ତର୍ଗତ ମଳମୁଣ୍ଡା ଗ୍ରାମର। ଏଠି ରୁହନ୍ତି ବୁଲୁ ବରିହା ଓ ତାଙ୍କ ତିନି ଭାଇ ଭଉଣୀ। ଜନ୍ମ ପରଠାରୁ ପ୍ରଥମେ ତାଙ୍କ ମା ଚାଲିଗଲେ ସମସ୍ତଙ୍କୁ ଏକା କରି, ପରେ ବାପା। ବର୍ତ୍ତମାନ ଏ ଘର ସେ ଘରେ ଦିନ ହୋଇ କାଟୁଛନ୍ତି ପିଲାମାନେ। ନା ପାଖରେ ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ପେଟ ପାଇଁ ଦାନା ବା ସରକାରୀ ସହାୟତା। ପଡ଼ୋଶୀଙ୍କ ଘରେ ବେଳେବେଳେ ଖାଇବାକୁ ମିଳିଯାଏ, ଯାହା ତାଙ୍କ ପାଇଁ ବଡ଼ ସହାୟତା। ସଂସାର କ'ଣ ଜାଣିନଥିବା ଏ ଛୋଟ ଛୋଟ ପିଲାମାନଙ୍କ ଉପରେ ଆଜି ସଂସାରର ବୋଝ ମାଡ଼ି ହୋଇ ପଡ଼ିଛି। ଏମିତି ଏକ ଦୁଃଖଦ ସମୟରେ ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ସହାୟତାର ହାତ ବଢ଼ାଇଛି ଏକ ସ୍ୱେଚ୍ଛାସେବୀ ସଂଗଠନ, ଯାହାର ନାଁ ହେଲା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ଏ ସଂଗଠନ ତିନି ଅନାଥ ପିଲାଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ପିନ୍ଧିବା ପାଇଁ ପୋଷାକ ଓ ପଢ଼ିବାକୁ ସାହାଯ୍ୟ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ମୁଖ୍ୟ ଶ୍ରୀ କୀର୍ତ୍ତନ ଦାସ ମଳମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଅନୁରୋଧ କରିଛନ୍ତି ଯେ ଏ ତିନି ଅନାଥ ଶିଶୁଙ୍କୁ ସରକାରୀ ସହାୟତା ସହ ରାସନ କାର୍ଡ ଯୋଗାଇ ଦେବା ପାଇଁ।
2015 ମସିହାରୁ ଆମର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟଟା କାମ ଆସୁଛେ। ଆଉ ଲୋକଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗ ଉପରେ ଲୋକର କାମ କରବାଟା, ଯେନ୍ଟାକି ଦିବ୍ୟାଙ୍ଗ ମାନେ ଯେନ୍ମାନେ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍, ସେମାନଙ୍କୁ କେନ୍ତା କରି ସରକାରୀ ସାହାଯ୍ୟରୁ ସାହାଯ୍ୟ କରାଯିବା ଆଉ କେନ୍ତା କରି ତାହାକୁ ଆଣିକରି ସରକାରୀର ସବୁ ସହଯୋଗ କରାଯିବା, ସେଥିଲାଗି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୀର ଦିବ୍ୟାଙ୍ଗର।
ଆଜି ଆମେ ଆସିଥିଲୁ ଆମର ଦାସ ଆଜ୍ଞାଙ୍କର ସାଙ୍ଗେ। ଆମର ଗାଁରେ ଗୋଟେ ଗରିବ ପରିବାର ଥିଲେ, ଯେନ୍ଟାକି ବିଗତ 2-3 ବର୍ଷ ହେଲା ତାଙ୍କର ବାପା ମା ଛେଉଣ୍ଡ ହେଇଯାଇଛନ୍। ସେମାନେ ଅଛନ୍ ଚାରି ଭାଇ ଭଉଣୀ। ସେମାନଙ୍କୁ ଆଜି ସମୀର ଦିବ୍ୟାଙ୍ଗ ଅନୁଷ୍ଠାନ ତରଫରୁ ଅନେକ କପଡ଼ା ଲତା ତଥା 15-20 ଦିନର ଖାଇବା ଖର୍ଚ୍ଚା ଦିଆଯାଇଛି। ତାର ସାଙ୍ଗେ ସାଙ୍ଗେ ଏମାନଙ୍କର ଆମର ଅନ୍ତ୍ୟୋଦୟ କାର୍ଡ଼ ଯେନ୍ଟାକି 35 କେଜି ଆଣିଥାଇ, ସେଇଟା ଆମେ କରାର ବ୍ୟବସ୍ଥା କରୁଛୁ। ତାର ପରବର୍ତ୍ତୀ ସମୟରେ ଯେନ୍ ବି ସୁବିଧା ଆସବା, ଆମେ ସେଇ ପରିବାରକେ ନିଶ୍ଚୟ ଦେମୁ।
ବରଗଡ଼ରୁ ଶ୍ରୀକାନ୍ତ ମାଟାଇଙ୍କ report, news green Odia.
Please subscribe our channel News Green Odia and don't forget to press bell icon.